ବିଜେଡି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ସଂଗୀନ ଅଭିଯୋଗ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମୋ ସରକାର କଲ୍ ସେଣ୍ଟରରୁ ଧମକ ଦିଆଯାଉଛି। ନିର୍ବାଚନ କାମରେ ସରକାରୀ ଦଳର ଅପବ୍ୟବହାର କରାଯାଉଛି। ତେଣୁ ମୋ ସରକାର କଲ୍ ସେଣ୍ଟର ବନ୍ଦ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି ବିଜେପି। ଏହା ସହିତ ଭିକେ ପାଣ୍ଡିଆନ କଳିଙ୍ଗ ଷ୍ଟାଡିୟମକୁ ଯାଇ ଦଳୀୟ ଇସ୍ତାହାର ପ୍ରଚାର କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କହି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବିଜୁ ଜନତା ଦଳ ସରକାର ଯୋଉ ମୋ ସରକାର ତାଙ୍କର ଯୋଉ ଯୋଜନା ଚାଲୁଛି, ତାର କଲ୍ ସେଣ୍ଟରରୁ ଓଡ଼ିଶାରେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ କଲ୍ ଯାଉଛି ଯେ ବିଜୁ ଜନତା ଦଳରେ ଆପଣ ଏମଏଲଏ, ଏମପି ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣଙ୍କ ମତାମତ। ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କୁ ସରକାରୀ କଲ୍ ସେଣ୍ଟରରୁ ଫୋନ କରିକି ଧମକା ଯାଉଛି, ଯଦି ଭୋଟ ନଦବ ସେ ଶେଷରେ କହୁଛି ଯେ ଆପଣ ଯାହା କହିଲେ ଏଇଟା ମୁଁ ଉପରକୁ ପଠେଇଦେବି। ଅର୍ଥାତ୍ କଣ ଉପରକୁ କୋଉଠିକି ପଠେଇବ? ସରକାରକୁ ଜଣେଇବ। ତେଣୁ ପୁରାପୁରି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଧମକ ଦିଆଯାଉଛି।